ଷ୍ଟେଜରେ ଚାଲିଛି ଭଜନ କାର୍ଯ୍ୟକ୍ରମ। ତଳେ ଝୁମୁଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ମୁଣ୍ଡରେ ତିଲକ ଲଗାଇ ହାତ ଉପରକୁ ଟେକି ପ୍ରଭୁଙ୍କ ସଂକୀର୍ତ୍ତନରେ ମଦମଗ୍ନ ଲୋକେ। ଶ୍ରଦ୍ଧାଳୁଙ୍କ ପାଦ ନାଚୁଥିଲା, ଶରୀର ଦୋହଲୁଥିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ପାରାୟଣର ଭରପୁର ମଜା ନେଉଥିଲେ।
ଆଜକୁ ପ୍ରାୟ 7 ବର୍ଷ ହେଲା ସୋମନାଥ ବ୍ରତ ଚାଲିଛି ଆଉ ବହୁତ ଧୁମଧାମରେ କରୁଛୁ। ଆଉ ଏଥର ବି ବହୁତ ଧୁମଧାମରେ କରିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ଆମର ସୋମନାଥ ବ୍ରତରେ। ଆଉ ବାହାରୁ ବି ବହୁତ ଲୋକ ସାହାଯ୍ୟ ସହଯୋଗ କରୁଛନ୍ ତଥା ଗ୍ରାମବାସୀ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଶୁଖା ଗ୍ରାମରେ ଥିବା ରାମଜୀ ପଡା ଠାରେ ସୋମନାଥ ବ୍ରତ ଆୟୋଜିତ ହୋଇଥିଲା, ଯେଉଁଥିରେ ଅସଂଖ୍ୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୋମନାଥ ବ୍ରତକୁ ଡୁଙ୍ଗୁରିପାଲି ଅଞ୍ଚଳର ଲୋକେ ବଡ଼ ଓଷା ଭାବେ ମାନନ୍ତି। ଏହି ବ୍ରତକୁ ପୁଅ ଝିଅ ସମସ୍ତେ ପାଳନ କରିବାର ପରମ୍ପରା ଥିବାବେଳେ ଏହା ବିଜୟା ଦଶମୀ ଦିନ ପଡ଼ିଥାଏ। ବିଶ୍ୱାସ ରହିଛି, ଏହି ବ୍ରତ କଲେ ଯିଏ ଯେଉଁ ମନସ୍କାମନା କରନ୍ତି ତାହା ପୂରଣ ହୋଇଥାଏ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ସ୍ୱପ୍ନାରାଣୀ ଯୋଶୀଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ ପରିବେଷଣ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ଉପଭୋଗ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି କମିଟିର ସଦସ୍ୟମାନେ ବ୍ୟାପକ ବ୍ୟବସ୍ଥା କରିଥିଲେ। ସୁବର୍ଣ୍ଣପୁରରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।